ଆପଣ ଚପଲ ବ୍ୟବସାୟ କରିବା ପାଇଁ, ଚପଲ କିଣିବା ପାଇଁ କଲିକତା ବା ଦିଲ୍ଲୀ ସହରକୁ ଯାଉଛନ୍ତି, ଜାଣିଛନ୍ତି ଓଡ଼ିଶାରେ ଆମର ଆରକେବି କମ୍ପାନୀ ଖୋଲି ଯାଇଛି, ଆପଣଙ୍କୁ ଚପଲ ପୁରା ଯୋଗାଇ ଦେବ। ନିଜେ ମ୍ୟାନୁଫ୍ୟାକ୍ଚର ସବୁ ଚପଲ ବନଉଛନ୍ତି। ତ ଛୋଟ ଛୁଆଙ୍କର, ମହିଳା, ପୁରୁଷ ସମସ୍ତଙ୍କର ବନାଯାଉଛି।
ସାର୍।
ଯୋଉମାନେ ଚାହିଁବେ ହୋଲସେଲିଂ ଦାମରେ ନେବା ପାଇଁ, ଆପଣ ଦେଇପାରିବେ?
ସାର୍, ଦିଆହବ।
ହୋଲସେଲିଂ ତ କରିବେ ଚପଲ ନେଇକି, ଯୋଉମାନେ ମେସିନ୍ ନେଇକି ନିଜେ ମ୍ୟାନୁଫ୍ୟାକ୍ଚର କରିବେ, ତାଙ୍କୁ କ'ଣ କ'ଣ ସହଯୋଗ କରିବେ, କ'ଣ କ'ଣ ଯୋଗାଇ ଦେବେ?
ସେମାନଙ୍କୁ ସବୁ ଟ୍ରେନିଂ ଦିଆଯିବ, କେଉଁ ମେଟେରିଆଲ କେମିତି ରହିବ, କ'ଣ ରହିବ। ତାପରେ ତାଙ୍କର ନାଁରେ ବ୍ରାଣ୍ଡେଡ଼ ଡିଜାଇନ୍ ଦିଆହେବ, କେମିତି ବ୍ରାଣ୍ଡିଂ କରିବେ, ସବୁ କିଛି ଟ୍ରେନିଂ ଦିଆହେବ। ତାପରେ ମେସିନ୍ ତାଙ୍କ ଘରେ ପହଞ୍ଚେଇ ଦିଆହେବ।
ତ ଆପଣ ଭଲ ଚପଲ କେମିତି ମାନିବେ, ଆରକେବି ଭଲ କମ୍ପାନୀ କେମିତି ଆପଣ ଜାଣିବେ? ଏଇଟା ରହିଲା ଚପଲ, ପୁରା ଭାଙ୍ଗିଯିବ, ଦିଖଣ୍ଡ ହେଇଯିବ ଏ ଚପଲ। ଏଇଟା କ୍ୱାଲିଟି ବି ଗ୍ରେଡ୍। ତ ଦେଖିବେ ଫ୍ରେଶ ଚପଲ, ମୁଁ ଏଇଠି ଭାଙ୍ଗିଲି, ଆପଣ ଦେଖିପାରିଲେ ପୁରା ବେଣ୍ଡ ହେଇଗଲା। ଏଇଟା ହଉଛି ଭଲ ଏଇ ଚପଲ କ୍ୱାଲିଟିଟା ଆରକେବି କମ୍ପାନୀ ଆପଣଙ୍କୁ ଦଉଛନ୍ତି। ଚପଲ ବନେଇବା ମେସିନ୍ ସହିତ ର ମେଟାଲ ବି ଆପଣମାନଙ୍କୁ ଯୋଗାଇ ଦେବେ। ଦେଖିପାରୁଥିବେ କେତେ ମାତ୍ରାରେ ର ମେଟାଲ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ। ଚପଲ ବନେଇବା ମେସିନ୍ ଏଇ ଜାଗାରେ ମିଳିବ, ର ମେଟାଲ ଏଇ ଜାଗାରେ ମିଳିବ। ଆଉ ଯେଉଁମାନେ ଚାହୁଁଛନ୍ତି ଦିଲ୍ଲୀ କଲିକତାରୁ ଆଣିକି ବ୍ୟବସାୟ କରୁଛନ୍ତି ଚପଲ, ଆଉ ଆପଣଙ୍କୁ ଦିଲ୍ଲୀ କଲିକତା ଯିବା ପାଇଁ ପଡ଼ିବନି, ସିଧା ଓଡ଼ିଶାରେ ଆପଣଙ୍କୁ ପୁରା ରେଡ଼ିମେଡ଼ ଚପଲ ମିଳିଯିବ, ମେନ୍, ଓମେନ୍ ଆଉ କିଡ୍ସ ଚପଲ। ତ ଆପଣମାନେ ଏଇଠୁ ଚପଲ ନେଇକି ବ୍ୟବସାୟ କରିପାରିବେ। ଆପଣ ଏହି କମ୍ପାନୀରୁ ମେସିନ୍ ନେଇକି, ମେଟେରିଆଲ ନେଇ ଚପଲ ବନେଇକି ବି ଆପଣ ବ୍ୟବସାୟ କରିପାରିବେ। ତ ଏବେ ଯିବା, ସାର୍ଙ୍କ ସହିତ କଥା ହେବା, ଆପଣଙ୍କୁ କିଭଳି ଭାବରେ ମେସିନ୍ ମିଳିବ, ର ମେଟେରିଆଲ କିଭଳି ଭାବରେ ମିଳିବ, ଆପଣ କେତେ ଅର୍ଥ ବିନିଯୋଗ କଲେ ଆପଣ ଏଇ ବ୍ୟବସାୟଟି ଆରମ୍ଭ କରିପାରିବେ। ତ ଆପଣ ଦେଖିପାରିବେ ପଶୁ ପଶୁ ପୁରା ଫିତା, ଯୋଉ ଚପଲରେ ଫିତା ଲାଗେ ସିଏ ପୁରା ଏ ଜାଗାରେ ଭରପୁର ରହିଛି। ତା ସହିତ ସିଟ୍ ବି ଆପଣଙ୍କୁ ଯୋଉ କ୍ୱାଲିଟିର ସିଟ୍ ମାଗିବେ, ଆପଣଙ୍କୁ ସେ କ୍ୱାଲିଟିର ସିଟ୍ ମିଳିବ। ନମସ୍କାର ସାର୍, ପ୍ରକାଶ ଭାଇ ସ୍ୱାଗତ କରୁଛି। କେମିତି କ'ଣ ଅଛନ୍ତି?
ନମସ୍କାର ସାର୍।
ଭଲ ଅଛନ୍ତି?
ଭଲ ଅଛି ସାର୍, ଆପଣ?
ମୁଁ ବି ବହୁତ ବଢ଼ିଆ ଅଛି।
ଆଜ୍ଞା।
ଆଉ ସର୍ବପ୍ରଥମେ ଆପଣଙ୍କ ପରିଚୟ, କମ୍ପାନୀ ନାଁ, ଲୋକେସନ, ଆଡ୍ରେସ ଟିକେ ଆମ ଦର୍ଶକ ବନ୍ଧୁ ଜଣାନ୍ତୁ।
ଆମର ଏଇଟା ହେଲା କଳାହାଣ୍ଡି ଭବାନୀପାଟଣା ହଳଦୀଗଡ଼। ଆମର ଲୋକେସନଟା ହଳଦୀଗଡ଼ ଜାଗାରେ ରହିଛି। ଆଉ ଯେଉଁମାନେ ଭିଜିଟ୍ କରିବେ ଭବାନୀପାଟଣା ଆସିକି ଆଉ କଲ୍ କଲେ ଆମେ ସେମାନଙ୍କୁ ରିସିଭ୍ କରିବୁ।
ଆଚ୍ଛା, କମ୍ପାନୀ ନାଁଟି?
RKB footwear manufacturing.
RKB footwear manufacturing.
Sir.
ତ ଏଠି ଆପଣ ସବୁ ପ୍ରକାର ମେସିନ୍ ଯୋଗାଇ ଦେବେ ଚପଲ ବନେଇବା ପାଇଁ କି?
ସାର୍।
ର ମେଟେରିଆଲ?
ର ମେଟେରିଆଲ ଯୋଗାଇ ଦିଆହେବ, ମେସିନ୍ ଯୋଗାଇ ଦେବ, ତାପରେ ଟ୍ରେନିଂ ଦିଆହେବ, ଯେଉଁଟା ଅସୁବିଧା ସବୁ ସେମାନଙ୍କୁ ସଲ୍ଭ କରାହେବ।
ଆଚ୍ଛା, ତ ଏବେ ଜାଣିବା ଆମେ ମେସିନ୍ କ'ଣ କ'ଣ ଦେବା, କେତେ ପ୍ରକାର ମେସିନ୍ ଆପଣଙ୍କ ପାଖରେ ଅଛି?
ଆମର ମେସିନ୍ ରହୁଛି ପେପର ପ୍ଲେଟ୍, ଆମର ଚପଲ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ମେସିନ୍। ଦୁଇ ପ୍ରକାର ରହୁଛି।
ଆଚ୍ଛା, ଆଜି ପେପର ପ୍ଲେଟ୍ ଉପରେ ଅଧିକା ଗୁରୁତ୍ୱ ଦବା ନା ଚପଲ ଉପରେ ଗୁରୁତ୍ୱ ଦବା?
ଚପଲ ଉପରେ ବେଶୀ ଗୁରୁତ୍ୱ ଦିଆହେବ।
କ'ଣ ପାଇଁ କି?
କାହିଁକି ନା ଚପଲ ମ୍ୟାନୁଫ୍ୟାକ୍ଚର ବେଶୀ ଲାଭ ରହୁଛି। ଆଉ ଚପଲ ମ୍ୟାନୁଫ୍ୟାକ୍ଚର କରି ଜଣେ କମ୍ କମ୍ ଖର୍ଚ୍ଚରେ ମଧ୍ୟ ଅଧିକା ଲାଭବାନ ହେଇପାରିବ।
କିନ୍ତୁ ପେପର ପ୍ଲେଟ୍ ସେଇଟା ହେଇପାରିବ?
ସେଇଟା ହେଇପାରିବନି। ଚପଲ ଆମର ପେପର ପ୍ଲେଟ୍ରେ କମ୍ ମାର୍ଜିନ୍ ରହୁଛି।
ଆଚ୍ଛା, ଆପଣ ନିଜେ ଚପଲ ବନେଇବା ମେସିନ୍ ନିଜେ ମ୍ୟାନୁଫ୍ୟାକ୍ଚର?
ଆଜ୍ଞା ସାର୍।
ଆଚ୍ଛା, ତ ଏବେ ଯିବା ମେସିନ୍ ଟିକେ ଦେଖିବା।
ଆଜ୍ଞା।
ଏଇ ରହିଲା ମେସିନ୍, ଚପଲ ବନେଇବା ମେସିନ୍।
ଆଜ୍ଞା।
ତ କେମିତି କ'ଣ ଏଇଟା ରହିବ ଟିକେ କୁହନ୍ତୁ।
ଯେଉଁ ଭାଇମାନେ ଯଦି ପେପର ପ୍ଲେଟ୍ ବନେଇବା ପାଇଁ ଚାହୁଁଛନ୍ତି, ଏଠି ଆମର ସୁଇଚ୍ ଗୁଡ଼ାକ ଦିଆହେବ। ଆଉ ଯେଉଁମାନେ ଖାଲି ସ୍ଲିପର ବନେଇବା ପାଇଁ ଚାହୁଁଛନ୍ତି, ଏଠି ଆମର ଯେଉଁଟା ପ୍ଲେଟ୍ଟା ଲଗେଇ ଦିଆହେବ।
Handle.
ଅଟୋମେଟିକ୍ ଆମର ଏଇଟା ହେଲା ଗିୟର ବକ୍ସ। ତଳକୁ କଲେ ତଳକୁ ଆସିବ, ଉପରକୁ କଲେ ଉପରକୁ ଆସିବ। ପିଲା ଯାଇକି ଏଇଟା ସେଟିଂ କରିକି ଆସିବେ।
ଆଚ୍ଛା, ପିଲା ଯାଇକି ପୁରା ସେଟିଂ କରି ଇନଷ୍ଟଲେସନ କରିକି ଆସିବେ।
ଆଜ୍ଞା।
ଯଦି ଚଲେଇବାକୁ ଜାଣିନଥିବେ, କମ୍ପାନୀ କ'ଣ ଟ୍ରେନିଂ ଦବ ପୁରା?
ହଁ, ଟ୍ରେନିଂ ଦିଆଯିବ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଟ୍ରେନିଂ ଦିଆଯିବ।
ଟ୍ରେନିଂ ଦିଆଯିବ। ଆଉ କୋଉ ଟାଇପର ଚପଲ କଟିଂ କରିବେ, କେମିତି ଫିତା ହବ, କେମିତି ପଲିସ ହବ, ସବୁ କିଛି ଶିଖାଯିବ।
ଏ ଟୁ ଜେଡ୍ ଶିଖା ହବ ସାର୍। ଆଉ ଏ ଟୁ ଜେଡ୍ ଏଠି ସବୁ କିଛି ମିଳିବ।
ପେପର ପ୍ଲେଟ୍ ଯିଏ କରିବ ବି ତାକୁ ବି ଶିଖାଯିବ।
ଆଜ୍ଞା।
ଆଚ୍ଛା, ଗୋଟିଏ କଥା ରହିଲା, ଯେମିତି ରହିଲା ଆପଣ ତ କଳାହାଣ୍ଡି କହିଦେଲେ, ଯେମିତି ରହିଲା ମୟୂରଭଞ୍ଜ ରହିଲା, ଜଗତସିଂହପୁର, କଟକ, ଭୁବନେଶ୍ୱର, ପାରାଦୀପ, ସମ୍ବଲପୁର, କୋରାପୁଟ, ରାୟଗଡ଼ା ଯାହା ବି ରହିଲା, ଦୂର ଦୂରାନ୍ତ ସେମାନଙ୍କୁ ର ମେଟାଲ କିଭଳି ଭାବରେ ପହଞ୍ଚି ପାରିବ?
ବସ୍ ମାଧ୍ୟମରେ ପଠାହବ। ଯେଉଁ ଜାଗାରେ ବସ୍ର ସୁବିଧା ନାହିଁ, ସେ ଜାଗାରେ ଆମେ ଟ୍ରାନ୍ସପୋର୍ଟ ମାଧ୍ୟମରେ ପଠାଇ ଦିଆହବ।
ପଠେଇ ଦିଆଯିବ।
ଆଜ୍ଞା।
ଯୋଉ ସମୟରେ ମାଗିବେ, ଯୋଉ କ୍ୱାଲିଟିର ସବୁ କିଛି ମିଳିପାରିବ।
ଆଜ୍ଞା।
ଚପଲ ପାଇଁ ମିଳିଯାଇ ପାରିବ।
ଚପଲ ପାଇଁ ମିଳିଯାଇପାରିବ। ପେପର ପ୍ଲେଟ୍ର ଆମର ସେଇଟା ଆମର ମେସିନ୍ ଦିଆହବ, ହେଲେ ତାର ଆମର ଯୋଉଟା ର ମେଟେରିଆଲଟା, ପେପର ର ମେଟେରିଆଲଟା ଆମ ପାଖରେ ନାହିଁ।
ମେସିନ୍ ଦେଇଦେବେ।
ଚପଲର ଆଭେଲେବୁଲ୍ ମିଳିବ।
ଚପଲ ଆଭେଲେବଲ ମିଳିବ।
ଆଜ୍ଞା।
ତେଣୁକରି ଆପଣ ଯେମିତି ଆରକେବି କମ୍ପାନୀ ଆପଣ ଚପଲ ଗୁରୁତ୍ୱ ଦଉଛନ୍ତି, ଚପଲ ଯୋଉ ସମୟରେ ମେଟେରିଆଲ ମାଗିବେ ଆପଣଙ୍କୁ ସେ ସମୟରେ ମିଳିଯାଇ ପାରିବ। ମେସିନ୍ ଉପରେ ଜାଣିବା, ଏଇ ମେସିନ୍ଟି ଘରେ ଯୋଉ ଇଲେକ୍ଟ୍ରିକ୍ ଯାଇଛି, ସେ ଇଲେକ୍ଟ୍ରିକ୍ ଚାଲିବ?
ଆଜ୍ଞା, ଏଇଟା ଘରୋଇ କରେଣ୍ଟରେ ଚାଲିବ।
ଆଚ୍ଛା, 10 ବାଇ 10 ଘର ହେଲେ ମେସିନ୍ ପକେଇ ଚଲେଇ ପାରିବେ?
ଆରାମସେ କରିପାରିବେ ସାର୍।
ଆଚ୍ଛା, ଏଇ ମେସିନ୍ ଉପରେ ୱାରେଣ୍ଟି ଆପଣ କେତେ ବର୍ଷ ଦଉଛନ୍ତି?
ବର୍ଷେ ଦିଆହବ।
ବର୍ଷେ ୱାରେଣ୍ଟି?
ଆଜ୍ଞା।
ବର୍ଷ ଭିତରେ ଯାହା କିଛି ଖରାପ ହବ, ଆପଣ ରିସ୍କ ନେବେ?
ହଁ, ରିସ୍କ ନିଆହବ, କମ୍ପାନୀ ରିସ୍କ ନେବ।
କମ୍ପାନୀ ରିସ୍କ ନେବେ। ଅଲଗା କମ୍ପାନୀ ଚପଲ ବନେଇବା ମେସିନ୍ ଆଣିଛନ୍ତି, ସେମାନଙ୍କୁ ର ମେଟାଲ ମିଳୁନି ବା ଯୋଉ ପ୍ରିଣ୍ଟେଡ କରିବା ପାଇଁ କଲର ବି ସେମାନଙ୍କୁ ମିଳୁନାହିଁ। ତ ର ମେଟାଲ ଦେଖିବେ, ଭରପୁର ର ମେଟାଲ ରହିଛି। ଆପଣ 3 ପିନ୍ ପାଇଁ ମିଳିପାରିବ, 5 ପିନ୍ ପାଇଁ ମିଳିପାରିବ। ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ କେହି ଶିଖେଇ ନଥିବେ ଯେ ଛୋଟ ଛୁଆ ପାଇଁ ର ମେଟାଲ କ'ଣ ଦରକାର, ସ୍ତ୍ରୀ ଲୋକମାନେ, ମହିଳାମାନଙ୍କ ପାଇଁ କ'ଣ ଦରକାର ଆଉ ପୁରୁଷମାନଙ୍କ ପାଇଁ କୋଉ ମେଟେରିଆଲ ଦରକାର। ସେ ମେଟେରିଆଲ ସବୁ ଶିଖେଇ ଦେବେ ଆରକେବି କମ୍ପାନୀ। ଏ ସବୁ କ'ଣ ସବୁ ଫିତା ରହିଛି ଜାଣିବା?
ହଁ, ସବୁ ଫିତା ରହିଛି ସାର୍।
ଆଚ୍ଛା, ଟିକେ ଫିତା କ'ଣ କେମିତି ରହୁଛି, କ୍ୱାଲିଟି କହିବେ?
ଆମର ଦେଖନ୍ତୁ, ଏଇଟା ଛୋଟ ଛୁଆରୁ ଆରମ୍ଭ କରି ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କର ଫିତା ମିଳିବ। ଆମର 3 ପିନ୍ ଫିତା ସହିତ ଆମର 3 ପିନ୍ର ଏଇଟା ହେଲା ଲେଡ଼ିଜ୍ର, 5 ପିନ୍ର ଜେଣ୍ଟସ୍ର ମିଳିବ। 3 ପିନ୍ ଏଇଟା ହେଲା ଜେଣ୍ଟସ୍ର 5 ପିନ୍, ଏଇଟା ଜେଣ୍ଟସ୍ର 5 ପିନ୍ ମିଳିବ। ତାପରେ ଆମର ଜେଣ୍ଟସ୍ର 3 ପିନ୍ ମଧ୍ୟ ଅଛି। ଏଇଟା ହେଲା ଜେଣ୍ଟସ୍ର 3 ପିନ୍, ପିଓର ରବରର ମିଳିବ।
ଆଚ୍ଛା, ମାନେ ଏଇଟା ପିଓର ରବର?
ଆଜ୍ଞା।
ତ ଦେଖିପାରୁଥିବେ, ପୁରା ଫିତାଟା ଯୋଉ ନେବେ ଆରକେବି କମ୍ପାନୀ, ପିଓର ରବର, ମାନେ ଫ୍ରେଶ ମାଲ ଯୋଉଟା କୁହାଯାଏ। ଆପଣଙ୍କୁ ଆଉ କଲିକତା କି ଦିଲ୍ଲୀ ଯାଇକି ଏଇ କ୍ୱାଲିଟିର ଆପଣଙ୍କୁ ମିଳିପାରିବ ନାହିଁ, ଯୋଉଠି ଆରକେବି କମ୍ପାନୀ ଆପଣଙ୍କୁ ଦେଇପାରିବ। ପୁରା ପିଓର ରବରର ଫିତା ଆପଣ ନେଇକି ଯାଇପାରିବେ, ଆପଣ ନିଜେ ୱାରେଣ୍ଟି ଦେଇ କରିପାରିବେ। ତ ଜାଣିବା ଗୋଟିଏ କଥା, କେହି ଚାହିଁବେ ଚପଲଟେ ନିଜ ନାଁରେ ବ୍ରାଣ୍ଡ କରି ବିକ୍ରି କରିବା ପାଇଁ, ଆପଣ ସହଯୋଗ କରିବେ?
ହଁ ସାର୍, ସହଯୋଗ କରାହେବ।
କ'ଣ କ'ଣ ଲାଗିବ?
ସେଟା ତାଙ୍କର ଡିଜାଇନ୍ ପାଇଁ ପେମେଣ୍ଟ କରିବାକୁ ପଡ଼ିବ। ତାଙ୍କ ନାଁରେ ଡିଜାଇନ୍ କରାହେବ, ତାପରେ ଯାଇ ଯାହା କିଛି କରିହେବ।
କଥା ହଉଛି, ଯୋଉମାନେ ମେସିନ୍ ନ ନେବେ, ଚପଲ ହୋଲସେଲିଂରେ ନେବା ପାଇଁ ଚାହୁଁଛନ୍ତି, ତ ହୋଲସେଲ ଦାମରେ ବି ଆପଣଙ୍କୁ ମିଳିଯାଇପାରିବ ଏଇ ଆରକେବି କମ୍ପାନୀ। ଦେଖିପାରୁଥିବେ କେଉଁଭଳି ଭାବରେ ତାଙ୍କର ନିଜର ବ୍ରାଣ୍ଡ କରାଯାଇଛି, ଆରକେବି ବ୍ରାଣ୍ଡ କରାଯାଇଛି। ଆପଣ ଚାହିଁଲେ ବି ଆପଣଙ୍କ ନାଁରେ ଏଇଭଳି ବ୍ରାଣ୍ଡ କରିକି ବିକିପାରିବେ। ଏଇଟା ରହୁଛି 3 ପିନ୍ର ଫିତା ରହୁଛି ଏଇଟା। ତ ଏଇଟା ଆପଣଙ୍କୁ ଏଠି ମିଳିଯିବ। ଜେଣ୍ଟସର 5 ପିନ୍ ଆପଣଙ୍କୁ ମିଳିଯିବ ଫିତା। ତ ଲେଡ଼ିଜ୍ର ଆପଣ ଦେଖିବେ 3 ପିନ୍ ମିଳିଯିବ। ତ ଏଠି ଗୋଟେ କ୍ୱାଲିଟି ଅଛି ଦେଖିବେ, ଏଇଟା ବି ଜେଣ୍ଟସର 3 ପିନ୍ ମିଳିଯିବ। ତ ଆପଣ ଏଇଟା ପାଇଲେ, ପିଓର ରବର ପାଇଲେ, ପୁରା ଫ୍ରେଶ୍ ମାଲ ପାଇଲେ। ତ ପୁରା ଆପଣ ଏଇଟା ୱାରେଣ୍ଟି ଗ୍ୟାରେଣ୍ଟି ଦେଇକି ଆପଣ ନିଜେ ବ୍ୟବସାୟ କରିପାରିବେ। ଦେଖିପାରୁଥିବେ, ଏଠି ଛୋଟ ଛୁଆଙ୍କୁ ନେଇ ଆଉ ମାନେ ମହିଳା ପୁରୁଷ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଚପଲ ଆପଣଙ୍କୁ ଏ ଜାଗାରେ ମିଳିପାରିବ। ଆପଣ ଚାହିଁଲେ ହୋଲସେଲିଂ ମାନେ ଫ୍ୟାକ୍ଟ୍ରି ରେଟ୍ରେ ଆପଣ ଏଇ ଜାଗାରୁ ନେଇକି ଯାଇପାରିବେ, ଯେଉଁଥିପାଇଁ ଆପଣ ଯିବାକୁ ପଡ଼େ କଲିକତା ହଉ ବା ଦିଲ୍ଲୀ ସହରକୁ ଆପଣ ଯିବାକୁ ପଡ଼େ, ଯେଉଁଠି ଅଯଥା ଆପଣ ଖର୍ଚ୍ଚାନ୍ତ ହୁଅନ୍ତି ଆଉ ଟାଇମ୍ ଆପଣ ଲସ୍ ହୁଏ। ଏଥର ଡରିବାର ନାହିଁ, ମେଟେରିଆଲ ଭରପୁର ମିଳିବ, କଲର ବି ଭରପୁର ମିଳିବ, ମେସିନ୍ ବି ଆପଣଙ୍କୁ ଭରପୁର ମିଳିବ। ତାହେଲେ ବି ଆରକେବି କମ୍ପାନୀ ଆପଣଙ୍କୁ ସବୁ କିଛି ସହଯୋଗ କରିବ। ମେସିନ୍ ସହିତ ର ମେଟାଲ, ଟ୍ରେନିଂ, ଇନଷ୍ଟଲେସନ୍ ସବୁ କିଛି ଆପଣଙ୍କୁ ଶିଖେଇ ଦିଆଯିବ। ଆପଣ କିଭଳି ଭାବରେ ଚପଲଟା ବନେଇକି ବ୍ୟବସାୟ ଆପଣ ଆରମ୍ଭ କରିପାରିବେ। ଆପଣ ବି ଚାହିଁଲେ ହୋଲସେଲିଂରେ ମାଲ ବି ଯୋଗାଇ ଦେଇପାରିବେ, ଯେମିତି ଆରକେବି କମ୍ପାନୀ ଯୋଗାଇ ଦେଉଛି। ତ ଦୁଇ ଦୁଇଟା ଆପଣଙ୍କର ଅପସନ୍ ଅଛି। ଯେଉଁମାନେ ଚାହୁଁଛନ୍ତି ହୋଲସେଲିଂ କରିବା ପାଇଁ, ସେମାନେ ନେଇ କରିବେ। ଯେଉଁମାନେ ଚପଲ ମ୍ୟାନୁଫ୍ୟାକ୍ଚର ବା କମ୍ପାନୀ କରିବା ଚାହୁଁଛନ୍ତି, ସେମାନେ ବି କରିପାରିବେ। ତ ଡେରି କରନ୍ତୁନି, ସିଧା ସ୍କ୍ରିନ୍ ତଳେ ନମ୍ବର ପଡ଼ିଛି, ଆପଣ ଫଟାଫଟ କଲ୍ କରନ୍ତୁ ଆରକେବି କମ୍ପାନୀକୁ ଆଉ ନିଜର ଗୋଟେ ସୁନ୍ଦର ବ୍ୟବସାୟ ଆରମ୍ଭ କରନ୍ତୁ ଚପଲ ବନେଇବା ମେସିନ୍ ପକେଇକି ନିଜ ଘରେ। ଦର୍ଶକ ବନ୍ଧୁ, ଆମେ ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ତା ସହିତ ଆପଣମାନେ ବ୍ୟବସାୟ ଆରମ୍ଭ କରିକି କମେଣ୍ଟ ମାଧ୍ୟମରେ ଜଣେଇବେ ଆରକେବି କମ୍ପାନୀ କିଭଳି ଆପଣଙ୍କୁ ସହଯୋଗ କରୁଛି। ତ ପୁଣି ଦେଖା ହେବା, ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।